ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ଭାରତର ଓଡ଼ିଶାରେ ଅବସ୍ଥିତ। ଏହା ବିଶ୍ୱର ସବୁଠାରୁ ପ୍ରସିଦ୍ଧ ତଥା ପବିତ୍ର ହିନ୍ଦୁ ମନ୍ଦିର ମଧ୍ୟରୁ ଅନ୍ୟତମ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏହି ମନ୍ଦିର ତାଙ୍କ ଭାଇ ଭଉଣୀ ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହିତ ଭଗବାନ ବିଷ୍ଣୁଙ୍କର ଅନ୍ୟ ଏକ ରୂପ ଭଗବାନ ଜଗନ୍ନାଥଙ୍କୁ ଉତ୍ସର୍ଗ କରାଯାଇଛି। ଜଗନ୍ନାଥ ମନ୍ଦିରର ମହତ୍ତ୍ୱ ଅନେକ ଶତାବ୍ଦୀରୁ ଆରମ୍ଭ ହୋଇଥିଲା ଏବଂ ହିନ୍ଦୁ ପୁରାଣ ଏବଂ ଧାର୍ମିକ ପରମ୍ପରା ଗଭୀର ଭାବରେ ମୂଳ। ଏହି ମନ୍ଦିରଟି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଯାହା ପୁରାତନ ପୁରୀ ସହରରେ ଆରମ୍ଭ ହୋଇଥିଲା, ଯେଉଁଠାରେ ମନ୍ଦିର ଅବସ୍ଥିତ। ପ୍ରଭୁ ଜଗନ୍ନାଥ କଳିଙ୍ଗ ଅଞ୍ଚଳରେ ସର୍ବୋଚ୍ଚ ଦେବତା ଭାବରେ ପରିଗଣିତ, ଯାହା ବର୍ତ୍ତମାନର ଓଡ଼ିଶା ସହିତ ଅନୁରୂପ ଅଟେ। ଜଗନ୍ନାଥ ମନ୍ଦିର ସାରା ବିଶ୍ୱର ଲୋକପ୍ରିୟ ହେବାର ଅନେକ କାରଣ ଅଛି। ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ମନ୍ଦିରର ସ୍ଥାପତ୍ୟ, ରୀତିନୀତି ଏବଂ ପର୍ବଗୁଡ଼ିକ ବିଭିନ୍ନ ପୃଷ୍ଠଭୂମିରୁ ଲୋକଙ୍କୁ ଆକର୍ଷିତ କରି ଏକ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ରହିଛି। ମନ୍ଦିର କମ୍ପ୍ଲେକ୍ସ ଏକ ସ୍ଥାପତ୍ୟ ଚମତ୍କାର, ଜଟିଳ ଖୋଦିତ ଏବଂ ମୂର୍ତ୍ତିଗୁଡ଼ିକୁ ପ୍ରଦର୍ଶିତ କରେ। ରଥଯାତ୍ରା ପର୍ବ। ବାର୍ଷିକ ରଥଯାତ୍ରା ରଥ ମହୋତ୍ସବ ଭାବରେ ମଧ୍ୟ ଜଣାଶୁଣା। ମନ୍ଦିର ସହିତ ଜଡ଼ିତ ଅନ୍ୟତମ ପ୍ରସିଦ୍ଧ ଘଟଣା। ଏହି ମହୋତ୍ସବରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ଦେବତା ପୁରୀର ରାସ୍ତାରେ ଭକ୍ତମାନଙ୍କ ଦ୍ୱାରା ଟଣାଯାଇଥିବା ସଜ୍ଜିତ ରଥରେ ବାହାର କରାଯାଇଥାଏ। ଏହି ପର୍ବ ସମଗ୍ର ବିଶ୍ୱରୁ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଧାର୍ମିକ ମହତ୍ତ୍ୱ। ମନ୍ଦିର ହିନ୍ଦୁମାନଙ୍କ ପାଇଁ ଅପାର ଧାର୍ମିକ ମହତ୍ତ୍ୱ ରଖେ। ବିଶ୍ୱାସ କରାଯାଏ ଯେ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ବେଳେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଆଧ୍ୟାତ୍ମିକ ପୁଣ୍ୟତା ଏବଂ ଆଶୀର୍ବାଦ ଆଣିପାରେ। ରୋଷେଇ ଘର ଏବଂ ପ୍ରସାଦ। ମନ୍ଦିରର ରୋଷେଇ ଘର ଆନନ୍ଦ ବଜାର ଭାବରେ ଜଣାଶୁଣା, ଦୁନିଆର ସବୁଠାରୁ ବଡ଼। ଏହା ପ୍ରତିଦିନ ହଜାର ହଜାର ଭକ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରେ ଏବଂ ପ୍ରସାଦ ଦେବତାମାନଙ୍କୁ ଦିଆଯାଇଥିବା ଖାଦ୍ୟ ପବିତ୍ର ବୋଲି ବିବେଚନା କରାଯାଏ। ମହାପ୍ରସାଦରେ ଅଂଶଗ୍ରହଣ କରିବାର ସୁଯୋଗ, ଦେବତାମାନଙ୍କୁ ଦିଆଯାଇଥିବା ଖାଦ୍ୟ ଏବଂ ଭକ୍ତମାନଙ୍କୁ ବଣ୍ଟନ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ପରୋପକାରୀ କାର୍ଯ୍ୟକଳାପ। ମନ୍ଦିରରେ ମାଗଣା ଖାଦ୍ୟ ବଣ୍ଟନ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ସମେତ ବିଭିନ୍ନ ଦାନକାରୀ କାର୍ଯ୍ୟରେ ଜଡ଼ିତ। ଏହି ପଦକ୍ଷେପ ଗୁଡ଼ିକ ମନ୍ଦିରକୁ ବିଶ୍ୱର ଲୋକଙ୍କ ସମ୍ମାନ ଏବଂ ପ୍ରଶଂସା ପାଇବାର ସାହାଯ୍ୟ କରିଛି। ମୋଟ ଉପରେ ଓଡ଼ିଶାର ଶ୍ରୀ ଜଗନ୍ନାଥ ମନ୍ଦିର ଭକ୍ତି, ସଂସ୍କୃତି, ଐତିହ୍ୟ ଏବଂ ଧାର୍ମିକ ମହତ୍ତ୍ୱର ପ୍ରତୀକ ଅଟେ। ଏହା ଐତିହାସିକ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ। ଏହା ସହିତ ଜଡ଼ିତ ପର୍ବପର୍ବାଣୀ ଏବଂ ରୀତିନୀତି ସହିତ ଏହା କେବଳ ଭକ୍ତମାନଙ୍କ ମଧ୍ୟରେ ନୁହଁ, ବରଂ ଭାରତର ସମୃଦ୍ଧ ସାଂସ୍କୃତିକ ଏବଂ ଧାର୍ମିକ ବିବିଧତାକୁ ଅନୁସନ୍ଧାନ କରିବାକୁ ଇଚ୍ଛୁକ ମଧ୍ୟ। ଜୟ ଜଗନ୍ନାଥ ବନ୍ଧୁ। ଯଦି ଚ୍ୟାନେଲଟିକୁ ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।